ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଆକ୍ଟିଂ କରୁଥିବା ନେହାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ନେହାଙ୍କର ଘର, ପରିବାର, ସାଙ୍ଗସାଥି ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତାରାତାରିଣୀ ସିରିଏଲରେ ନେହା ରାକେଶଙ୍କ ଝିଅ ମାନେ ରୂପମଙ୍କ ଝିଆରୀ କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି। ତାହେଲେ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନେହା ଏହି ସିରିଏଲରେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ସମୟରେ ନେହାଙ୍କୁ 14 ବର୍ଷ ବୟସ ହୋଇଗଲାଣି। ଆଉ ନେହା ପ୍ରଥମେ ଯେତେବେଳେ ଏହି ସିରିଏଲରେ ଯୋଗ ଦେଇଥିଲେ ତାଙ୍କୁ ସେତେବେଳେ 12 ବର୍ଷ ବୟସ ହୋଇଥିଲା। ଆଉ ନେହା ବର୍ତ୍ତମାନ ଏହି ସିରିଏଲ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 2000 ଟଙ୍କା ନେଉଛନ୍ତି। ତାହେଲେ ନେହାଙ୍କ ପରିବାରରେ ତାଙ୍କ ବାପା ଓ ମା ରହିଛନ୍ତି। ସେ ଭୁବନେଶ୍ୱରରେ ରୁହନ୍ତି। ତାହେଲେ ନେହାଙ୍କ ବହୁତ ସାରା ସାଙ୍ଗସାଥିମାନେ ରହିଛନ୍ତି ଆଉ ତାଙ୍କୁ ସମସ୍ତେ ଜଣେ ସେଲିବ୍ରିଟି ବୋଲି ବହୁତ ତାଙ୍କର କେୟାର କରନ୍ତି ଆଉ ସମସ୍ତେ ତାଙ୍କ ସହ ସାଙ୍ଗ ହେବା ପାଇଁ ଚାହାନ୍ତି। ଆଉ ନେହା ଜଣେ ବହୁତ ଭଲ ପିଲା ଆଉ ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହୋଇ ରହିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେହାଙ୍କର ଜବରଦସ୍ତ ଆକ୍ଟିଂ ତାରାତାରିଣୀ ସିରିଏଲରେ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ନେହାଙ୍କର ଇଚ୍ଛା ରହିଛି ଓଡ଼ିଆ ଫିଲ୍ମରେ ସେ ଆକ୍ଟିଂ କରିବେ ଗୋଟିଏ ହିରୋଇନ୍ ରୂପରେ। ତାହେଲେ ଫ୍ରେଣ୍ଡସ୍, ସେ ଦିନଟି କେଉଁ ଦିନ ଆସୁଛି ତାହା ତ ସମସ୍ତଙ୍କୁ ଅପେକ୍ଷା ରହିଛି। ତାହେଲେ ଆପଣମାନଙ୍କୁ ତାରାତାରିଣୀ ସିରିଏଲରେ ନେହାଙ୍କ ଆକ୍ଟିଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।